ଦେଖିଲେ, ସମସ୍ତଙ୍କୁ ଆଜି ମୁଁ ଗୋଟିଏ ପ୍ରଶ୍ନ, କାହିଁକି ନା ଗୋଟିଏ ପ୍ରଶ୍ନ କ'ଣ, ପ୍ରତ୍ୟେକ ଭିଡ଼ିଓରେ ମୋ ପୁଅ ମୟୂର ଆସିଲେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଯଦି ଭଲ ଲାଗୁଥିବ, ସିଏ ସବୁଦିନ ଭିଡ଼ିଓରେ ଆସିବ, ଆଉ ଯଦି ଭଲ ଲାଗୁନଥିବ, ସିଏ ଭିଡ଼ିଓରେ ଆସିବନି। ଆଉ ସମସ୍ତଙ୍କର କମେଣ୍ଟରେ ଲେଖିବେ ୟେସ୍ ନୋ। ଯଦି ୟେସ୍ ଲେଖିବେ ସମସ୍ତେ, ତ ମୋ ପୁଅ ଭିଡ଼ିଓରେ ଆସିବ। ଯଦି ନୋ ଲେଖିବ, ସିଏ କାଲିଠୁ ଟୋଟାଲ ଭିଡ଼ିଓରେ ଆସିବନି ବୋଲି କହିଲା। କହିଲା ମାମା, ମୁଁ କହିଲି ଭିଡ଼ିଓରୁ ତୁ କଣ ପାଇଁ ଆସୁନୁ? କହିଲା ଆଜି ଷ୍ଟାର୍ଟିଂରେ କହିଦିଅ ସମସ୍ତଙ୍କୁ, ଯଦି ଭିଡ଼ିଓରେ ସମସ୍ତେ ୟେସ୍ ବୋଲି କମେଣ୍ଟ କରିବେ, ମୁଁ ଭିଡ଼ିଓରେ ଆସେ, ତାହେଲେ ମୁଁ ଭିଡ଼ିଓରେ ସବୁଦିନ ଆସିବି। ଯଦି ମୋତେ ମନା କରିବେ, ନୋ ବୋଲି କହିବେ, ମୁଁ ଟୋଟାଲ ଆଉ କ୍ୟାମେରା ସାମ୍ନାକୁ ଆସିବିନି। ଆଜି ନୋ ୟେସ୍ ଭିତରେ ରହିଲା। ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ୟେସ୍ ନୋ ଭିତରେ। କିନ୍ତୁ ମୋ ପୁଅ ସବୁଦିନ ଭିଡ଼ିଓରେ ଆସିବ ଯଦି, ସେ ଡେଲି ଆମେ ମା ପୁଅ ଭିଡ଼ିଓ ବନେଇବୁ, ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରୁ ମା ପୁଅ ବ୍ଲଗ୍ ପଳ ହେଇଯିବ। ଆଉ ଦେଖ, ଆପଣମାନଙ୍କର ମତାମତ କ'ଣ ରହିଲା।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପେଣି ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି, ନିତ୍ୟା କର୍ମ ସବୁକିଛି ବାବାଙ୍କର ସରିଯାଇଛି। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ପୂଜା କରିବା ଉଚିତ। ବ୍ରହ୍ମ ମୁହୂର୍ତ୍ତରୁ ଯଦି ଆପଣମାନେ ଉଠି ପଡ଼ନ୍ତି, ପୂଜାର୍ଚ୍ଚନା କରିଦିଅନ୍ତି, ଦେଖିବେ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିବ, ଆପଣମାନଙ୍କର ଘର ସବୁବେଳେ ମଙ୍ଗଳମୟ ହେବ। ଚାଲ, ବାବାଙ୍କୁ ତେବେ ଦର୍ଶନ କଲେ ଯିବା, ଆଗକୁ କ'ଣ ହେଉଛି ଦେଖିବା।
ବଡ଼ି ଏତେ ଥଣ୍ଡା ପୁରା, ଓହୋ। ଦେଖୁଥିବେ, ମୋର ଭଏସ୍ ଟୋଟାଲ୍ ଖୋଲୁନି। ଏ ପ୍ରବଳରୁ ପ୍ରବଳ ଥଣ୍ଡା ମୋତେ ହେଇଯାଇଛି। ଯିବି ଆଜି ଗୋଟେ, ମୁଁ ଭାବିଛି ଗୋଟେ ଘରୋଇ ଉପଚାର କରିବି। ଥଣ୍ଡାଟା ମୁଁ ଭାବୁଛି କମିବ, ସେଥିରେ ଯେଉଁ ମୋର ଏବେ ନାକର ଯେଉଁ ପବନଟା ଯିବା ଆସିବା ହେଉନି, ସେଇଟା ବୋଧେ ଟିକେ କମିବ। ଦେଖିବା, ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି ସେଇଟା କ'ଣ। ସେଇଟା ତ କଲି ମୁଁ ଜାଣିଛି, ଆମ ବୋଉ ବି ସେମିତି କରୁଥିଲା। ମାନେ ଏ ଯେଉଁ ହଳଦୀ ଗଣ୍ଠିକୁ ନାକରେ ଶୁଙ୍ଘିବା ଦ୍ୱାରା ଥଣ୍ଡା ଆଉ ଯେଉଁ ଆମର ନାକର ପୁଡ଼ାର ପବନ ଟୋଟାଲ ଯାଉଛି। ଗୋଟେ ଦେଖାଉଛି ଆପଣମାନଙ୍କୁ। ହେଲେ ଇଏ ହେଲା ହଳଦୀ ଗଣ୍ଠି। ଆକୁ ନେଇକିରି ମୁଁ କ'ଣ କରୁଛି ଦେଖାଉଛି। ଆକୁ କରିବା, ପୋଡ଼ିବା। ଦେଖିଲେ, ତା ଧୂଆଁ ବାହାରିଲା। ଦେଖିଲେ, ଇଏ ଏକଦମ ନିଆଁ ହେଇକି ତାର ଗୋଟେ ଧୂଆଁ ବାହାରିଲା। ସେ ଧୂଆଁଟା କ'ଣ କରିବେ? ନାକରେ ଶୋଷି ନେବେ। ଦେଖିଲେ କେତିକି ରିଲାକ୍ସ ଲାଗେ। ଗୋଟେ 5 ମିନିଟ୍ ପରେ ପୁରା ଟିକେ ଭଲ ଲାଗିବ। ମୁଁ ଗୋଟେ 5 ମିନିଟ୍ ପରେ ଦେଖୁଛି କେମିତି ଲାଗୁଛି। ଦେଖିଲେ, ଅସଜ ଯେହେତୁ ହେଇଯାଇଛି, ବାବାଙ୍କ ରୁମ୍ ଭିତରକୁ ଯାଇପାରୁନି, ବାହାରେ ଥାଉଛି ମୁଁ। ଆଉ ପୂଜା ମଧ୍ୟ ବାବାଙ୍କର ଚାଲିଥାଉଛି, ଆଉ କିଏ ନା କିଏ ଆସିକିରି ପୂଜା କରିଦିଅନ୍ତି ବାବାଙ୍କର।
ଯାହା ହେଲେ ବି ଟିକେ ରିଲାକ୍ସ ଲାଗିଲା, କାହିଁକିନା ମୋର ଯେଉଁ ଭଏସଟା ଟୋଟାଲ୍ ଶୁଭୁନଥିଲା, ଆଉ ଟିକେ ଭଲ ଲାଗିଲା। ମାନେ ପବନଟା ଯେଉଁ ଯିବା ଆସିବା ହେଉନଥିଲା ନାକଟାରେ, ଯେଉଁ ପବନଟା ତ ଯିବନି, ଖାଲି ପାଟି ବାଟେ ପବନଟା ଗଲେ ପୁରା ଭଏସଟା ଟୋଟାଲ୍ ଶୁଭା ଯାଉନି। ଏବେ ଦେଖୁଥିବେ, ଭଏସ୍ ବି ଟୋଟାଲ୍ ଶୁଭାଗଲା ଭଲସେ। ବହୁତ ବଢ଼ିଆ କମାଲ ସେଇଟା, ଯେଉଁ ଆମର ଧୂଆଁ ଦେବାଟା, ହଳଦୀ ଗଣ୍ଠିଟାକୁ ନିଆଁ ଲଗେଇକିରି ସେଇଟା ଧୂଆଁ ଦେଇଦେଲେ ପୁରା ନାକର ଯେଉଁ ପବନଟା ଖୋଲି ଯାଉଛି, ଭଲ ବି ଲାଗିଥାଉଛି। ଦେଖିଲେ, ପୁରା ଏମିତି ଲାଗୁଛି ଯେ ନାକରେ ଯଦି ନିଶ୍ୱାସ ପ୍ରଶ୍ୱାସ ଯିବନି, ସମସ୍ତେ ଜାଣିଥିବେ କେମିତି ଲାଗୁଛି। ଦେଖିଲେ, ଥଣ୍ଡା ପ୍ରବଳ, ପୂଜା ବିଧି କରୁନି, ମୋତେ ଟୋଟାଲ୍ ଭଲ ହିଁ ଲାଗୁନି, କାହିଁକିନା ପୂଜା ବିନା ମୋର ମୋତେ କିଛି ବି ଭଲ ଲାଗିବନି। ପୂଜା ଆଉ ମନ୍ଦିର, ମୋର 2 ଟାଇମ୍ ମନ୍ଦିର, ସକାଳେ ଆଉ ସନ୍ଧ୍ୟାରେ, ଆଉ ଘରେ ପୂଜା 4 ଟାଇମ୍ ଏମିତି ହେଲେ ମୋତେ ଟିକେ ଭଲ ଲାଗେ, କିନ୍ତୁ ଟିକେ ଭଲ ଲାଗୁନି। ଦେଖିବା, ଆଜି ହେଇଗଲା ଆମର 7 ଦିନ, ମଙ୍ଗଳବାର ଦିନକୁ ଆମର ପୁରା ହେଇଯାଉଛି 11 ଦିନ। 11 ଦିନ ହେଇସାରିଲା ପରେ ମୁଁ ପୂଜାର୍ଚ୍ଚନା କରିବି, ମୋତେ ଟିକେ ଭଲ ଲାଗିବ। କାହିଁକିନା ମୁଁ ଯଦି ପୂଜା ବିଧି କରୁନି, ମୋତେ ଦିନକୁ ଦିନ ରୋଗ ମାଡ଼ି ବସିବ, କାହିଁକିନା ଗୋଟେ ଜାଗାରେ ବସିବି, କୁଆଡ଼େ ବାହାରକୁ ନାହିଁ, ପୂଜା କରିବିନି, ଏମିତି ହେଇକିରି ଇଏ ହେଉଛି। କାହିଁକିନା ସକାଳୁ ମୁଁ କରେ ହନୁମାନ ଚାଳିଶା, ମାଳା ଜପ ସବୁ କରେ, କିନ୍ତୁ ହେଲେ ବି ମନ୍ଦିର ଯିବାଟା, ଭଗବାନଙ୍କୁ ସ୍ପର୍ଶ କରିତା, କାହିଁକିନା ବାବାଙ୍କୁ ଗାଧୁଆ ପାଧୁଆ ଏମିତି କରିବାଟା ସେଇଟା ଗୋଟେ ଅଲଗା ପ୍ରକାର ଥାଏ। ଆଉ ଏମିତି ବି ବାହାରେ ବସି ପଡ଼ିକି ହନୁମାନ ଚାଳିଶା କି ଯାହା କିଛି ମନ୍ତ୍ର ପାଠ କରିବାଟା ସେଇଟା କି ଅଲଗା, କିନ୍ତୁ ଭଗବାନଙ୍କ ମନ୍ଦିରକୁ ଯିବା, ଭଗବାନଙ୍କ ସାମ୍ନାରେ ବସିବା, ତାଙ୍କୁ ଯାହା କିଛି ଗୁହାରେ, ସେଇଟା ଗୋଟେ ଅଲଗା ପ୍ରକାର ଥାଏ। ଚାଲେ ହଉ, ଦେଖିବା। ଆଉ ଥଣ୍ଡା ହେଉଛି, ବାବୁ ତ ଯେହେତୁ ସ୍କୁଲ ପଳୁଛି, ସ୍କୁଲ ସିଏ ଆସିଲେ ମୁଁ ଆଜି ଟିକେ ମାର୍କେଟ ବି ଯିବାର ଅଛି। ଆଉ ମାର୍କେଟରେ ଆଜି କ'ଣ ଟିକେ ନେଇକିରି ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ, ମୁଁ ତ ଏବେ ଟିକେ ରିଲାକ୍ସ ଲାଗିଲା, ଟିକେ ବନେଇବି ଚାହା। ସକାଳେ ବନେଇକି ଥରେ ପିଇ ସାରିଲିଣି, ଆଉ ଥରେ ଟିକେ ଚାହା ଟିକେ ବନଉଛି, ପିଉଛି। ବର୍ଷା ତ ପ୍ରବଳ, ଏଇ ଯେଉଁ ଥଣ୍ଡାଟା ମୋତେ ଲାଗି ରହିଲା, ମାନେ ଏଇ ଯେଉଁ ଏକଦମ ଟୋଟାଲ୍ ଖରା ପଡ଼ିଲାନି, ବର୍ଷା କଣ୍ଟିନ୍ୟୁ ଲାଗି ରହିଲା, ଘର ଦ୍ୱାର ପୁରା ବେଡ଼୍ ଫେଡ଼୍ ଏକଦମ ଥଣ୍ଡା ପୁରା ଲାଗୁଛି। ଥଣ୍ଡା ଯୋଗୁରୁ, ସେଥି ଯୋଗୁରୁ ମୋତେ ପୁରା ନାକ ନିଶ୍ୱାସ ପ୍ରଶ୍ୱାସ ଗଲାନି, ବହୁତ ଥଣ୍ଡା ହେଇଗଲା। ଚାଲ, କାଲିକି ତ ଶନିବାର ହେଇଯାଉଛି, ଶନିବାର ଦିନ ଯେହେତୁ ମୋର ଭିଡ଼ିଓ ଯିବ। ଟିକେ ରିଲାକ୍ସ ଲାଗିଲା। ଯିବି, ଚାହା ଟିକେ ବନେଇକିରି ପିଇବି, ତାପରେ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ। କି ଘର ତିଆରି ଛତୁଆ, କାହିଁକିନା ଛତୁଆ ଯେଉଁ ବାହାରେ କିଣିକିରି ଖାଇବାଟା, ଘରେ ବନେଇବାଟା ହିଁ ଠିକ୍। ଏଥିରେ ଦେଖୁଥିବେ, ମୁଁ କାଜୁ ଆଉ ପିସ୍ତା ବାଦାମ, ଚୁଡ଼ା ଆଉ ମିଶିରିକୁ ଗ୍ରାଇଣ୍ଡିଙ୍ଗ କରିକିରି ଏଥିରେ ଗରମ ପାଣି ପକାଇ ଦେଇଛି, କାହିଁକିନା ମୋତେ ତ ଥଣ୍ଡା ପ୍ରବଳ, ଗରମ ପାଣି ହିଁ ପକେଇକିରି ଖାଇଥାଉଛି। ଇଏ ହେଲା ମୋର ବ୍ରେକଫାଷ୍ଟ। ବାରିପଟଟା ଦେଖୁଥିବେ, ଏକଦମ ଅନ୍ଧାରିଆ କରିକି ରହିଛି, ପୁରା ଅନ୍ଧାର, କୁହୁଡ଼ି କୁହୁଡ଼ି ଟାଇପ୍ର ହେଇଯାଇଛି। ଏଇ ଅମୃତଭଣ୍ଡା ଗଛଟା କ'ଣ ହେଲା, ମରି ମରି ପଳାଇଲା। ଅମୃତଭଣ୍ଡା ଚାରିଟା ଥିଲା, ତୋଳିଦେଲି। ଦେଖୁଥିବେ କେତେ ସୁନ୍ଦର ଗୋଲାପ ଫୁଲ ଫୁଟୁଛି। କାଲି ବି ଫୁଟିଥିଲା, ବାବାଙ୍କୁ ଦିଆହେଇଥିଲା। କଲରା ଗଛ ଗଲା ପାଇଗଲା, ମାନେ ମରିଗଲା। ଆଉ ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ, ମୁଁ ଉପାଡ଼ିନି। ବହୁତ ସୁନ୍ଦର ଉପକାରିତା ଗଛ ଇଏ ଯେଉଁ। ଏମିତି ପୂଜା ତ ମୁଁ କରେନି, ଆଉ କିଏ ବି ଆସିକିରି କରିଦିଅନ୍ତି ପୂଜା। ତୁଳସୀ ପୂଜା ମଧ୍ୟ ହେଇଯାଇଛି, ଦେଖିଥିବେ ଦୀପ ଲାଗିଛି। ଏବେ ବାହାରିଲି ମାର୍କେଟ। ମୋ ପୁଅ ସେଠି ମୁଣ୍ଡ କୁଣ୍ଡଉଛି ଆଉ ମୁଁ ଶାଢ଼ୀ ପିନ୍ଧିକି ବାହାରି ପଡ଼ିଲି। ଆଉ ଆସିଲେ ଦେଖୁଛି କ'ଣ ନେଇକିରି ଆସୁଛି ଟିକେ ମାର୍କେଟରୁ ହେଲା।
ଆମର ଲଞ୍ଚରେ କ'ଣ ହେଲା ଦେଖିବେ ଟିକେ। ଲଞ୍ଚରେ ଆମର ହେଇଛି କଟିକି ଆଳୁ ଭଜା ଆଉ କଟିକି ଫୁଲକୋବି ସବୁ ମିକ୍ସ ଭଜା ହେଇଛି। ହେଲା, ଫୁଲକୋବି ଆଳୁ କଟିକି ଭଜା, ଗରମ ଗରମ ପଖାଳ। ଆଉ ଏଥିରେ ସାଲାଡ଼ ଅଛି। ସାଲାଡ଼ରେ କ'ଣ କ'ଣ ଅଛି ସମସ୍ତେ ଦେଖନ୍ତୁ। କଞ୍ଚା ଲଙ୍କା। ମୋର ପୁରା ଭଏସ୍ ଚେଞ୍ଜ ହେଇଯାଇଛି, ଜଣାପଡ଼ୁନି, ଥଣ୍ଡା ପ୍ରବଳ, ମୁଁ ପୁରା ହେଇଗଲିଣି ଦୁର୍ବଳ। ସେଥିଯୋଗୁଁ ଦେଖୁଥିବେ ମୁଁ ବନେଇଛି। ଆଉ ଏଥିରେ ପଡ଼ିଛି କଞ୍ଚା ଲଙ୍କାକୁ, ଧନିଆ ପତ୍ରକୁ, କଣ୍ଟିଆଳି କାକୁଡ଼ିକୁ ଆଉ ଲେମ୍ବୁ। ବାପରେ, ଆଜି ହେଇଯିବ ଆମର ଛାଡ଼ ଖାଇ।
ଦେଖିଲେ, ମୁଁ ପଳେଇ ଆସିଲି ମାର୍କେଟରୁ। ଇଆଡ଼େ ଜୋର ଭଲ ଲାଗୁନି, ମେଡ଼ିସିନ ଖାଇସାରିବି, କ'ଣ ଆଣିଛି ତାପରେ ଦେଖାଉଛି। ଏତେ ପ୍ରବଳ ଥଣ୍ଡା ମୋତେ ହେଉଛି।
ହେଁ, ପାଗଳଟା ନା କ'ଣ? ଦେଖିଲେ, ମୁଁ ମାର୍କେଟରୁ କ'ଣ କ'ଣ ନେଇକିରି ଆସିଲି। ହେଲା ସାଇନ୍ସ ପାଇଁ ଡ୍ରେସ୍। ତାର ପ୍ୟାଣ୍ଟଟା ଏଇଠି ଅଛି ଏଠି। ତାର ଇଏ ହେଲା ପ୍ୟାଣ୍ଟ ସାର୍ଟ। କାହିଁକିନା ସିଏ ଗୋରା ଅଛି ନା, ତାକୁ ଏ ବ୍ଲାକ୍ କଲର୍ଟା ଭଲ ଲାଗିବ ବୋଲି ମୁଁ ତାର ବ୍ଲାକ୍ ପ୍ୟାଣ୍ଟ ଆଉ ବ୍ଲାକ୍ ସାର୍ଟ ନେଇକିରି ପଳେଇ ଆଇଛି। ଆଉ ଇଏ ହେଲା ପ୍ରଶାନ୍ତର। ପ୍ରଶାନ୍ତ ଟିକେ ଖୋଲିକି ଦେଖିଦେଉଛି।
ମାମା।
ହେଁ?
ପଇସା।
ହଁ, ଇଏ ବାନିଆନ ହେଲା। ଇଏ ହେଲା ଆମର ଲୁଙ୍ଗି। ଇଏ ହେଲା ଟର୍କେସ୍।
ଟର୍କିସ୍।
ଟର୍କିସ୍। ଇଏ ହେଲା ତାଙ୍କେ ପାପା ଆଉ ପୁଅର, ମୋ ସାୟାର। ଏଇଟା ପ୍ରଶାନ୍ତର ଆଉ ଏଇଟା ଦୀପାଲିର। ଦୀପିଲାର ଏଇଟା ସାୟା। ଆଉ ଏଇଟା ବ୍ଲାଉଜଟା ମୁଁ ସିଲେଇକିରି ଆଜି ଆଣିଲି। ଦେଖିଥିବେ, ତାର ଏଇ ଯେଉଁ ବ୍ଲାକ୍ କଲର୍କୁ ଏ କଲର୍କୁ ଏ କଲର୍ ମ୍ୟାଚିଂ ହେବ ବୋଲି ମୁଁ ଏଇ ବ୍ଲାଉଜଟା ନେଇକିରି ସିଲେଇଛି, ସିଲେଇ ଦେଲି। ତୟାର ଦେ ବ୍ଲାଉଜଟା ଥିବେ। ଭଲ ଲାଗୁଛି କଟିଂଟା, ମାନେ ଗୋଲେଇ ସାଇଜ୍ର କଟିଂଟା ନା, ତ ଭଲ ଲାଗୁଛି। କରେଣ୍ଟ ପଳେଇଛି, ସେଥି ଯୋଗୁରୁ ଟିକେ ମୁଁ ଭାବିଲି ଏ ଯେଉଁ ସୁନେଲ କଲର୍ଟା ଅଛି ନା, ଏଇ ବ୍ଲାଉଜ୍ର ସୁନେଲ କଲର୍ଟା ବସେଇଲେ ହିଁ ଠିକ୍ ଲାଗିବ ବୋଲି ମୁଁ ଏଇଟା କହିଲି। ବ୍ଲାଉଜ୍ରେ ପୁଣି ବସାଇବା ପାଇଁ କହିଲି ସୁନେଲ କଲର୍ଟା। କେମିତି ଲାଗୁଛି କମେଣ୍ଟରେ କହିବ। ଆଉ ଏ ତ ମେରୁନ୍ କଲର୍, ମେରୁନ୍ କଲର୍ ତ ଇଏ ମେରୁନ୍କୁ ସାୟା ମିଶିବ ବୋଲି ମେରୁନ୍ କଲର୍ଟା ନେଇ ପଳେଇ ଆସିଲି। ଆଉ ଆଜି ଗଲି ମାର୍କେଟ ଆଉ ମୋ ପାଇଁ ନେଇକିରି ପଳେଇ ଆଇଛି। ଥଣ୍ଡା ଥଣ୍ଡା ଯେହେତୁ ହେଉଛି, ମୋର ଏ ମନ୍ଦିରକୁ ଗଲେ ମୋର କେପ୍ ନଥିଲା, କେପ୍ ଗୋଟେ ନେଇକିରି ପଳେଇ ଆସି। କେପ୍ ଥିଲା କିନ୍ତୁ ମାରା କେପ୍ ଯାକ ମୁଁ ପିନ୍ଧି ଦେଉଥିଲି, କିନ୍ତୁ ମନ୍ଦିରକୁ ପିନ୍ଧିଲେ ହେବନି ବୋଲି ଏଇଟା ନେଇକିରି ମୋ ପାଇଁ ପଳେଇ ଆସିଲି। ଆଉ ଗୁଲୁ ବି ତା ପାଇଁ ନେଇକିରି ପଳେଇ ଆସିଛି। କାଇଁ ବେଟା, ଦେଖ ତମଟା କେମିତି ହେଇଛି। ଗୁଲୁ ବି ନେଇକିରି ଆସିଛି, ଗୁଲୁ ପାଇଁ ବ୍ଲାକ୍ଟା। ସେ ସେଇଟା ନେଇକିରି ତା ପାଇଁ ପଳେଇଛି। ଏମିତି ଚାଲିଛି ଆମର। ଆଉ ଏଇଟା ଗୋଟେ ବାସନ ମାଜିବା ପାଇଁ ନେଇଗଲି ମୁଁ। ଦେଖେ ଏଇଟା ଭଲ ଲାଗିବ ନା। କରେଣ୍ଟ ଆଇଲା, କରେଣ୍ଟ ଆଇଲା ବେଟା। ଏମିତି ସବୁ ମାର୍କେଟରେ ଯାଇଥିଲି। ମେଡ଼ିସିନ ତ ଖାଇଛି ମୁଁ, ଆଉ ଟିକେ ଭଲ ଏବେ ଲାଗୁଛି। ଉଠିଲି, ମୁଁ କହିଲି ଯାଉଛି ମାର୍କେଟିଂ କଲି, କିନ୍ତୁ ସାମାନ କିଛି ଦେଖେଇନି। ଦେଖେଇବି ଦେଖେଇବି କହିଛି, ଧୀରେ ରହିଯାଇଛି। ଦେଖେଇ ଦେଉଛି ଟିକେ ବୋଲି କହି ଦେଖେଇଦେଲି। ଆଉ ମୋତେ ପୁରା ପ୍ରବଳ ଥଣ୍ଡା, ଆଉ ଥଣ୍ଡା ଯୋଗୁରୁ ମୁଁ କିଛି ଆଇଲି ମାର୍କେଟରୁ ଆଇକିରି କିଛି ବିନ୍ଦି ଫିନ୍ଦି ବି ଲଗେଇନି, କାହିଁକି ନା ମୋତେ କିଛି ଭଲ ବି ଲାଗୁନି। ଶୋଇକି ଟିକେ ଉଠି ମେଡ଼ିସିନ ଖାଇଲି। ଶୋଇକି ଟିକେ ଉଠିଲା ପରେ ଏବେ ଟିକେ ଟିକେ ଭଲ ଲାଗୁଛି। ବାବୁ ମାର୍କେଟ ଯିବ ସାଇକେଲ ବନେଇବା ପାଇଁ, ତାକୁ ସେ ପଇସା ମାଗୁଛି, ସେପଟେ ଯିବି ଦେବି। ଆଉ କ'ଣ ବନେଇବ ବେଟା? ଆଉ ବେଗ୍ ନେବ। ସେ ଯାଉଛି, ତାର ଟ୍ୟୁସନ୍ ଯେହେତୁ ଛୁଟି ଅଛି, ଘରକୁ ଟ୍ୟୁସନ୍ ଭାଇ ଆସିଥିଲେ, ତାହେଲେ ଆସିଥିଲେ ଘରେ ଟ୍ୟୁସନ୍ ହେଲା। ଆଉ ମାର୍କେଟ ଯେଉଁ ଯାଉଛି ସେଇଠି ବନ୍ଦ ହେଇଯାଇଛି ଟ୍ୟୁସନ୍। 28 ନା 29ରେ ବୋଧେ ଖୋଲିବ। ଆଉ କାଲି ତ ସିଏ ଯାଉଛି ସାଇନ୍ସକୁ ଘରକୁ ଏଇ ଯାକ ନେଇକି ସବୁ କପଡ଼ା ପତ୍ର, କାହିଁକିନା ଏ ଯାକ କ'ଣ ପାଇଁ ଆସିଲା, କାହିଁକିନା ତା ସାଇନ୍ସର ତାଙ୍କ ବଂଶରେ କିଏ ଜଣେ ମରିଯାଇଛନ୍ତି, ସେଥିପାଇଁ ବାପା ଘର ଯେଉଁ ଲୁଗା ଦେଲେ ଘିଅ ଖାଇବେ ତାଙ୍କେ ତିନି ଜଣ ଯାକ, ସେଥିପାଇଁ ବୋଲିକି ତାଙ୍କ ପାଇଁ ସେଇ କପଡ଼ା ଆସିଛି। ଆଉ ଯେଉଁ ଲୁଙ୍ଗି, ଟୱାଲ, ଏଇ ଯେଉଁ ବାନିଆନ, ଏଇ ଯାକ ଆସିଛି ଘିଅ ଖାଇବା ପାଇଁ। ଘିଅ ଖାଇବେ, ସେ ନୂଆ କପଡ଼ା ପିନ୍ଧିକିରି ଘିଅ ଖାଆନ୍ତି। ଯେଉଁ ବଂଶରେ କିଏ ମରିଲେ, ସେ ତାଙ୍କ ବଂଶରେ କିଏ ଜଣେ ମରିଯାଇଛନ୍ତି। ଯେହେତୁ ତାଙ୍କେ ଦିଲ୍ଲୀରୁ ଆସିଲେ, ଆଜି ପହଞ୍ଚିଲେ, କାଲିକି ତାଙ୍କର 11 ଦିନ ହେଉଛି। 11 ଦିନ ତାଙ୍କେ ହେଲା ପରେ ସାଇନ୍ସ ପାଇଁ ସେ କପଡ଼ା ଆସିଛି, କାହିଁକିନା ଘିଅ ଖାଇବ, ସେ ଯାହା ମାରା ହେଇଯିବ, ସେଥିପାଇଁ ଭଲସେ ଏତେ ଯାହା ବି ଏମିତି ଡ୍ରେସଟା ନେଇକିରି ପଳେଇ ଆସିଲି। ମାରା ତ ହେଇଯିବ, ହେଲେ ବି ମୋତେ ଭଲ ଲାଗେ। ମୁଁ କହିଲି ସେ ତ ଗୋରାଟା, କିନ୍ତୁ ଏଇ ଯେଉଁ ବ୍ଲାକ୍ଟା ଭଲ ଲାଗିବ ତାକୁ ବୋଲି ଏଇଟା ନେଇକି ପଳେଇ ଆସିଲି। ଆଉ ଦୀପାଲି ପାଇଁ ସେ କପଡ଼ା ନେଇକିରି ପଳେଇ ଆସିଛି। ଆଉ ପ୍ରଶାନ୍ତ ପାଇଁ ବି ସେ ଯାକ ନେଇକି ଆସିଛି, କାହିଁକିନା ସେ ଯେଉଁ ତାଙ୍କେ ବି ଯେଉଁଟା ଆମର ଘରୁ ଗଲେ ସେମାନେ ଖାଇ ପିନ୍ଧିକି ସେ ନୂଆ କପଡ଼ା ଘିଅ ଖାଇବେ। ଏମିତି କ'ଣ?
ସେ ମୟୂର କହୁଛି ନହେଲେ ଅନେଇକିରି ବସିଥିବେ। ନାଇଁ, ସେମିତି ନାଇଁ। ବାପ ଘରୁ ଲୁଗା କଲେ ସେଇ ଘିଅ ଖାଇବେ, ହେଲା।
ମନ ନହେଲେ ମନ ନ ନେଲେ।
ଆଁ? ନ ନେଲେ ନେବାକୁ ତ ବାଧ୍ୟ।
ନା, ମୁଁ ମନ ନେଲିନି କାଲି।
ତୁ କଣ ପାଇଁ ନେବୁନୁ? ନେବୁ ତ, ନେବୁ ତ, ନ ନେବାକୁ କେମିତି? ସେ କହୁଛି ମୁଁ ମନେକର ନ ନେଲି, କଣ ପାଇଁ ନେବୁନୁ? ତୁ ତ ଯିବୁ ସକାଳେ ଜଲ୍ଦି ଟିକେ ଯିବ, ବାହାରିବ, କାହିଁକିନା ତାର ସ୍କୁଲ ତ ଯାଇପାରିବନି କାଲି, ସ୍କୁଲ ଯିବନି, ସକାଳୁ ଯିବାକୁ ପଡ଼ିବ।
ସ୍କୁଲ ଗଲେ ହଉନି।
ସ୍କୁଲ ଆଇଲେ ତାଙ୍କ ଘିଅ ଖାଇବେ କେତେବେଳେ?
ପଛରେ।
ହଁ, ଏମିତି କୋଉଠି ହେଉଛି କି? ସେ ସ୍କୁଲ ଯାଇକିରି ଆଇଲେ ହେବନି, କାହିଁକିନା ଘିଅ ତାଙ୍କେ ଖାଇବେ ନା, ଜଲ୍ଦି ହେଉଥିବ। ଗାଉଁଳିଆ ଜାଗାଟେ, ଜଲ୍ଦି ଟିକେ ହେଇଯିବ, 10ଟା 11ଟା ଭିତରେ ହେଇଯିବ। ଏ 9:30 10 ଭିତରେ ପହଞ୍ଚିବ ସେଠି। ଏମିତି ହେଇକିରି ଯିବ ଆଉ।
ହଉ ତ।
ହଉ, ନ ଖାଇକିରି କେମିତି ଶୋଉଛୁ? କଣ ପାଇଁ ଯାଉନୁ ଖାଉବୁ? ଗୁଲୁ, ଯା ଖାଉ ଯା। ଏଁ, କଣ ପାଇଁ ଖାଉନୁ? ଜଲ୍ଦି ଯା ଖାଉ।